ଦିନ ଯେତିକି ଗଡୁଛି, କଷ୍ଟ ସେତିକି ବଢୁଛି। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନି। ଘରର ଏକମାତ୍ର ରୋଜଗାରିଆ ପୁଅ କିଡନୀ ରୋଗରେ ପୀଡ଼ିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତର ପ୍ରଶାନ୍ତ ରାଉତ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଅର୍ଥ ସାଜିଛି ବାଧକ।
ଯନ୍ତ୍ରଣାରେ ଛଟପଟ ଜୀବନ। ଦିନେ ରୋଜଗାର କରି ପରିବାର ଚଳାଉଥିଲେ, ହେଲେ ଆଜି ପରିବାର ଉପରେ ବୋଝ ପାଲଟିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାନ୍ତିପୁର ପଞ୍ଚାୟତର ପ୍ରଶାନ୍ତ ରାଉତ ଏବେ କିଡନୀ ରୋଗରେ ପୀଡ଼ିତ। କଟକ ମେଡିକାଲ ପରେ ଜିଲ୍ଲା ମେଡିକାଲରେ ଚିକିତ୍ସା ଚାଲୁଥିବା ବେଳେ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଚିକିତ୍ସା ପାଇଁ ବହୁ ଅର୍ଥର ଆବଶ୍ୟକତା ରହିଛି। ଏତେ ଟଙ୍କା କେଉଁଠୁ ଆଣିବେ, ଚିକିତ୍ସା କିଭଳି ହେବ, ସେ ନେଇ ଚିନ୍ତାରେ ପରିବାର ଲୋକେ।
ବର୍ତ୍ତମାନ ଆମ ଗୋଡ଼ ଦୁଇଟା ଫୁଲିବା ଆରମ୍ଭ ହେଲା। ଗୋଡ଼ ଟିକେ ଫୁଲିବା ଆରମ୍ଭ ହେବାରୁ ଚେକ୍ କଲୁ। ଚେକ୍ କରିବାରୁ ଏତିକି ସବୁ ବାହାରୁଛି। ବର୍ତ୍ତମାନ ଆଜିକି ହେଇଗଲା ମାସେ 11 ଦିନ। 11 ଦିନ ଭିତରେ କେତେ କ'ଣ ଗଲା ଆଉ ମାନେ ହିସାବ ଆମର ଖର୍ଚ୍ଚ କଲା ଆଜ୍ଞା ବଳ ଆଉ ନାହିଁ। ସରକାର ନିବେଦନ କରୁଛୁ, ସାହାଯ୍ୟ ମାଗୁଛୁ। ସେ ସାହାଯ୍ୟ ହେଲେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଛୁଆ ଟିକେ ଭଲ ହୁଅନ୍ତେ। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଛୁଆ ଦୁଇଟା।
ତାଙ୍କ ଗୋଡ଼ ଫୁଲିବାରୁ ତାଙ୍କୁ ନେଇଗଲୁ ଅଲ୍ଟ୍ରାସାଉଣ୍ଡ କରିବାକୁ। ଅଲ୍ଟ୍ରାସାଉଣ୍ଡ କଲାଠୁ ଡକ୍ଟର କହିଲେ ଯେ ତାଙ୍କ ଦୁଇଟା କିଡ଼ନୀ ଫେଲ୍ ହେଇଯାଇଛି, ତାଙ୍କ ଡାୟାଲିସିସ୍ କରିବା ନିହାତି ଜରୁରୀ। ତାପରେ ଏସ୍ସିବିକି ନେଇକି ଗଲୁ, ଏସ୍ସିବିରେ ଡାୟାଲିସିସ୍ କରେଇଲୁ। କଲା ପରେ ସେଠି ବହୁତ ଲୋକ ହେବାରୁ ଯେ ସାର୍ କହିଲେ ତୁମେ ଯାଜପୁର ଟାଉନକୁ ଟ୍ରାନ୍ସଫର୍ କରି ନିଅନ୍ତୁ। ଆଉ ଆମର ତ ଗରିବ ଲୋକ, ଚାଷ କଲେ ଖାଇବୁ, ଏତେ ପଇସା କେଉଁଠୁ ଆଣିବୁ?
ସେପଟେ ପ୍ରଶାନ୍ତଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଛନ୍ତି କିଛି ସହୃଦୟ ବ୍ୟକ୍ତି। ପୂର୍ବତନ ସିଡିଏମ୍ଓ ଓ ଦର୍ପଣ ତହସିଲଦାର ପ୍ରଶାନ୍ତଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ, ଔଷଧ ଓ କିଛି ଆର୍ଥିକ ସହାୟତା ଦେଇଛନ୍ତି। ଆଗାମୀ ଦିନରେ ସରକାରୀ ସ୍ତରରେ ଯାହା କିଛି ସହାୟତା ଅଛି, ସେ ଦିଗରେ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଆଉ ମୁଁ ଆଜି ଆସିଲି, ଦେଖିଲି ତାଙ୍କର କାଗଜପତ୍ର ମଧ୍ୟ ଦେଖିଲି। ତାଙ୍କର ଆକ୍ଚୁଆଲି ଦୁଇଟା କିଡ଼ନୀ ଖରାପ ହେଇଯାଇଛି ଏବଂ ଡାୟାଲିସିସ୍ ହେଉଛି ତାଙ୍କର। ଆଉ ତେଣୁ ତାଙ୍କର ପୁଣି ଗୋଟିଏ ପୁଅ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସେମାନେ ସ୍କୁଲ, ଝିଅ କଲେଜରେ ପଢ଼ୁଛି, ପୁଅ ବି ସ୍କୁଲରେ ପଢ଼ୁଛି। ସେମାନଙ୍କ ଖର୍ଚ୍ଚ ଅଛି, କିନ୍ତୁ ଏକମାତ୍ର ରୋଜଗାରକ୍ଷମ ଇଏ ଥିଲେ ଯେ ମୁନା ବାବୁ, ଯେ ମୁନା ରାଉତ, ସେ ଏକମାତ୍ର ରୋଜଗାରକ୍ଷମ ଥିଲେ। ସେ ବର୍ତ୍ତମାନ ଆଉ କାମ କରିବାକୁ ଅକ୍ଷମ। ତେଣୁ ବର୍ତ୍ତମାନ ତ ଚାଲିଛି ଡାୟାଲିସିସ୍। ତେଣୁ କିଛି ଦିନ ପରେ ଜଣାପଡ଼ିବ ସେ କେତେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି କ'ଣ।
ପୂର୍ବତନ CDMO sir doctor Bijay Kumar Satapathy ସାର୍ଙ୍କ ସହିତ ଆଜି ୟାଙ୍କ ଘରେ ଆସି ଉପସ୍ଥିତ ହେଲି ଏବଂ ସାର୍ ପ୍ରେସକ୍ରିପସନ୍ ବି ତାଙ୍କର ସବୁ ଦେଖିଲେ। ସାର୍ ଯାହା ଦେଖିକି କହିଲେ, ତାଙ୍କର ଦୁଇଟା କିଡ଼ନୀ ଫେଲିଓର ହେଇଯାଇଛି ଏବଂ ଡାୟାଲିସିସ୍ ବି ଚାଲିଛି ଏବଂ ତାଙ୍କର ଆର୍ଥିକ ଅବସ୍ଥା ଦେଖିକି ମୁଁ ସମସ୍ତଙ୍କୁ ଅପିଲ କରୁଛି କେମିତି ସମସ୍ତେ ସହଯୋଗ କରନ୍ତୁ।
ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ବହୁ ଅର୍ଥ ଆବଶ୍ୟକ। ଯଦି କିଛି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାନ୍ତେ, ତେବେ ସୁସ୍ଥ ହୋଇ ପୁଣି ରୋଜଗାର କରିପାରନ୍ତେ ପ୍ରଶାନ୍ତ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।